ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ନେଇକି ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆମର clerk post and stenographer post ପାଇଁ ଗୋଟେ ନିଯୁକ୍ତି ଆସିଛି। ତାପରେ ସବୁଠାରୁ ଭଲ କଥା ହେଉଛି, ଏଇ ଯେଉଁ ଭେକେନ୍ସିଟି ଆସିଛି, ଏଇଟା ହେଉଛି ଗୋଟେ ରେଗୁଲାର ବେସିସ୍ରେ ଆସିଛି। ହେଲା, ଏଇଟା ହେଉଛି କେଉଁ ବେସିସ୍ରେ ନା ରେଗୁଲାର ବେସିସ୍ରେ ଏଇ ଯେଉଁ ଭେକେନ୍ସିଟି ଆସିଛି। ତାପରେ ଏଇଟା ଯେଉଁ ଆସିଛି, କେଉଁଠୁ ଆସିଛି ନା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି, ଯାହାକି କୋରାପୁଟ ଜିଲ୍ଲାର କୋର୍ଟ ତରଫରୁ ଏଇ ରିକ୍ୱାରମେଣ୍ଟଟି ରହିଛି ଆଉ ଡିଷ୍ଟ୍ରିକ୍ଟ କୋର୍ଟରେ ବି ମଧ୍ୟ ଏଇ ଜବ୍ଟି ରହିଛି। ତାହେଲେ କୋରାପୁଟ ଜିଲ୍ଲାରେ ଆପଣମାନେ ଏଇ ଜବ୍ଟି କରିପାରିବେ। ତାପରେ ଏଇ ଯେଉଁ ଜବ୍ଟି ଆସିଛି, ଯେଉଁ ରିକ୍ୱାରମେଣ୍ଟଟି ଆସିଛି, ଏଇଟା କେବଳ କୋରାପୁଟ ଜିଲ୍ଲାର ପିଲାମାନେ ହେଉଛି ଆପ୍ଲାଏ କରିପାରିବେ ତାହା ନୁହେଁ, ସବୁ ଜିଲ୍ଲାର ପିଲାମାନେ ବି ମଧ୍ୟ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ଯେଉଁ ଏଇ ରିକ୍ୱାରମେଣ୍ଟଟି ଆସିଛି, ଯାହାକି କୋର୍ଟ ତରଫରୁ ଆମର ଜୁନିୟର କ୍ଲର୍କ ଆଉ ଷ୍ଟେନୋଗ୍ରାଫର ପାଇଁ ଏଇ ଯେଉଁ ଫର୍ମଟି ଆସିଛି, ଏଥିରେ କ'ଣ କ'ଣ ସବୁ ଆମର ଏଜୁକେସନ୍ ମାଗିଛି, ତାପରେ ହେଉଛି ଏଜ୍ ଲିମିଟ୍ କେତେ ରହିଛି, ସାଲେରୀ କେତେ ରହିଛି, ତା ସହିତ ହେଉଛି ଭେକେନ୍ସି କେତୋଟି ଭେକେନ୍ସି ଅଛି, ସବୁ ଡିଟେଲ୍ସ ଆମେ କ'ଣ କରିବା ନା ଏଇ ଭିଡ଼ିଓରେ ଆଲୋଚନା କରିବା। ଏଠାରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଜଜ୍, ଯାହାକି କୋରାପୁଟରୁ ଆସିଛି। ତାପରେ ହେଉଛି ଏଇଟା ହେଉଛି ଆମର ଜୁନିୟର କ୍ଲର୍କ ଆଉ ହେଉଛି ଷ୍ଟେନୋଗ୍ରାଫର ଗ୍ରେଡ୍ ପାଇଁ ଏଇ ଯେଉଁ ପୋଷ୍ଟଟି ବାହାରିଛି। ତାପରେ ଏଇଟା ଜଜସିପ୍ ଅଫ୍ କୋରାପୁଟ ହେଲା। ତା ସହିତ ଆପଣମାନଙ୍କୁ କ'ଣ ନା ସେମାନେ ସାଲେରୀ ଦେବା ସହିତ DA ମଧ୍ୟ ଦେବେ ଆଉ ଅଦର ଆଲାଉନ୍ସ ମଧ୍ୟ ଦେବେ। ତାପରେ ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଲା। ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ହେଉଛି ସାଲେରୀ ସହିତ DA ମିଳିବ, ତା ସହିତ ହେଉଛି ଅଦର ଆଲାଉନ୍ସ ମଧ୍ୟ ମିଳିବ। ହେଲା, ଏଇଟା ହେଉଛି ରେଗୁଲାର ବେସିସ୍ ସବଜେକ୍ଟରେ, ମାନେ ଏଇଟା ହେଉଛି ପରମାନେଣ୍ଟଲି ଆପଣମାନଙ୍କର ଜବ୍, ଯାହାକି କିଛି ସମୟ ପାଇଁ ନୁହେଁ, ଏଇଟା ପରମାନେଣ୍ଟଲି ଆପଣମାନେ ସେ କୋର୍ଟରେ ଯାହାକି ଜୁନିୟର କ୍ଲର୍କ ଆଉ ଷ୍ଟେନୋଗ୍ରାଫର ପାଇଁ ନିଯୁକ୍ତି ହୋଇପାରିବେ। ତାପରେ ଦେଖନ୍ତୁ, ଏଠି ଆମର ରହିଛି କାଟାଗୋରୀ ଅନୁଯାୟୀ ଆପଣଙ୍କର ଏଇ ଭେକେନ୍ସିଟି ଆସିଛି। ST ମାନଙ୍କ ପାଇଁ ରହିଛି ଆମର ପୋଷ୍ଟ ରହିଛି, SC ମାନଙ୍କ ପାଇଁ ରହିଛି, ଜେନେରାଲ ମାନଙ୍କ ପାଇଁ ରହିଛି। ଟୋଟାଲ ହେଉଛି ଜୁନିୟର କ୍ଲର୍କରେ ରହିଛି ନଅଟି ପୋଷ୍ଟ ଆଉ ଷ୍ଟେନୋଗ୍ରାଫରରେ ରହିଛି ତିନୋଟି ପୋଷ୍ଟ। ହେଲା, ତାପରେ ହେଉଛି ସାଲେରୀ ରଖିଛି 19,900ରୁ 63,200 ହେଉଛି ଜୁନିୟର କ୍ଲର୍କ ପାଇଁ। ତାପରେ ଷ୍ଟେନୋଗ୍ରାଫର ପାଇଁ ରହିଛି 25,500ରୁ 81,100। ତାପରେ ହେଉଛି ଜେନେରାଲ ପୋଷ୍ଟ ବାହାରିଛି ଗୋଟେ, SC post ବାହାରିଛି ଗୋଟେ, ତାପରେ SCW ହେଉଛି ଗୋଟେ, ST ହେଉଛି ତିନିଟା, STW ହେଉଛି ତିନିଟା। ହେଲା, ତାପରେ SEBC ମାନଙ୍କ ପାଇଁ ରହିଛି ଷ୍ଟେନୋଗ୍ରାଫର, କିନ୍ତୁ ଜୁନିୟର କ୍ଲର୍କର ନାହିଁ। ତାପରେ ହେଉଛି ଜେନେରାଲ ବି ରହିଛି ଷ୍ଟେନୋଗ୍ରାଫର ଗୋଟେ ହେଉଛି। ତାପରେ ହେଉଛି ଆମର STWରେ ରହିଛି ଗୋଟେ। ତାପରେ ଟୋଟାଲ ରହିଲା ହେଉଛି କେତେ? ତିନୋଟି ପୋଷ୍ଟ। ତାପରେ ଆମର ନେକ୍ସଟ ଦେଖ, ଯାହାକି ଭେକେନ୍ସିର ଡିଫରେଣ୍ଟ କାଟାଗୋରୀ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ମଧ୍ୟ ଇନକ୍ରିଜ୍ ଓ ଡିକ୍ରିଜ୍ ହୋଇପାରେ। ହେଲା, ତାପରେ ନେକ୍ସଟ ଦେଖ, ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ଦେଖିଦେବା। ଆଟଲିଷ୍ଟ ପାସ୍ କରିଥିବା ଦରକାର +3 examination or such other qualification ମଧ୍ୟ ଥିବା ଦରକାର। କ'ଣ ନା equivalent to +3 examination ରହିଥିବା ଦରକାର। ତାପରେ ଆପଣ DCA କରିଥିବା ଦରକାର, କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ତାପରେ ଆପଣଙ୍କର ବୟସ ହୋଇଥିବା ଦରକାର 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ତାପରେ ଏଠି ଆପଣଙ୍କର ଲାଷ୍ଟ ଡେଟ୍ ରଖିଛି କେତେ ନା 20/6/2025। ତା ଭିତରେ ଆପଣ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିଦେବେ। ହେଲା, ତାପରେ ନେକ୍ସଟ ଦେଖ, ଏଠି ଆପଣଙ୍କ ଯେମିତି ଓଡ଼ିଆରେ କହିପାରୁଥିବା ଦରକାର ଆଉ ହେଉଛି ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। In test Odia equivalent ME standard, ME ଷ୍ଟାଣ୍ଡାର୍ଡ଼ରେ ଯେମିତି ଆପଣମାନେ ଓଡ଼ିଆ ହେଉଛି କ'ଣ ନା ପାସ୍ କରିଥିବା ଦରକାର। ତାପରେ ହେଉଛି ଗଲା ଏଗୁଡ଼ିକ ଆପଣଙ୍କର ହେଲ୍ଥ, ଗୁଡ୍ ଫିଜିକ୍ସ। ନେକ୍ସଟ ତାପରେ ଦେଖ, ପ୍ରୋସେସ୍ ଅଫ୍ ସିଲେକ୍ସନ୍, ଆପଣମାନେ କିପରି ସିଲେକ୍ସନ୍ ହେବେ ସେ ପ୍ରକ୍ରିୟାଟା ଦେଖ। Selection to the post shall be the written competitive examination follow by computer test. ତାହେଲେ ଆପଣଙ୍କର ଗୋଟେ ରିଟେନ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ଟେଷ୍ଟ କରାଯିବ, ତାପରେ ଭାଇବା ଭୋସ୍ ଏକ୍ଜାମିନେସନ୍ ହେବ, ତାପରେ scheme of the such examination mention. ଏଠି ଦେଖ, ଲେଖା ହେଇଛି ଆପଣଙ୍କର ସ୍କିମ୍ ଅଫ୍ the examination କ'ଣ କ'ଣ ସବୁ ରହିଛି, ଯାହାକି ଜୁନିୟର କ୍ଲର୍କ ପାଇଁ କ'ଣ ରହିଛି ନା ଆପଣଙ୍କର ପାର୍ଟ ୱାନ୍ରେ ରହିଛି ଯେଉଁଟାକି subject English, arithmetic, general knowledge। ଇଂଲିଶରୁ 100 mark, 2 ଘଣ୍ଟା ଡ୍ୟୁରେସନ୍ ଟେଷ୍ଟ। ତାପରେ ଆରିଥମେଟିକ୍ରେ 100 ମାର୍କ, ତାପରେ ଗୋଟେ ଘଣ୍ଟା ଡ୍ୟୁରେସନ୍ ଟେଷ୍ଟ। ଜେନେରାଲ ନଲେଜ ହେଉଛି 100 ମାର୍କ ହେଲା। ତାପରେ ହେଉଛି ଆପଣଙ୍କର ପାର୍ଟ ଟୁରେ ରହିଲା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ସିଏ ବି 100 ମାର୍କ। ତାପରେ ପାର୍ଟ ଥ୍ରୀରେ ରହିଲା ଭାଇବା ଭୋସ୍ ଟେଷ୍ଟ, ଯେଉଁଟାକି 45 ମାର୍କ ହେଲା। ତାପରେ ହେଉଛି ଆପଣଙ୍କର ନେକ୍ସଟରେ ଦେଖ, those candidate who will secure minimum 35% of the mark each subject, ଯଦି ଆପଣମାନେ 35%ର ମାର୍କ ରଖିହେଉଛନ୍ତି ପ୍ରତ୍ୟେକ ସବଜେକ୍ଟରେ ରିଟେନ୍ ଟେଷ୍ଟରେ, subject mention in the part one in the same shall be eligible to appear computer science test practical, and candidate found suitable in a computer science test practical will be eligible viva voce test. ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ହେଉଛି ପାସ୍ କରୁଛନ୍ତି, ତାହେଲେ ଏଲିଜିବଲ୍ ହେବେ ଭାଇବା ଭୋସ୍ ଟେଷ୍ଟ ପାଇଁ ହେଲା। ତାପରେ ନେକ୍ସଟ ଦେଖ, the cut off mark qualifying the computer test science practical shall be 50% in case general candidate, and candidate belonging to the other category of 40% in case SC and ST category. ତାହେଲେ ଆମ ହେଉଛି ଜେନେରାଲ କାଟାଗୋରୀରେ ଯେଉଁମାନେ ରହିଲେ, ସେମାନେ 50% ରଖିଥିବା ଦରକାର କମ୍ପ୍ୟୁଟର ଟେଷ୍ଟ ସାଇନ୍ସରେ। ଯଦି SC, ST ଅଛନ୍ତି, ତାହେଲେ 40% ରଖିଥିବା ଦରକାର। ତାପରେ ନେକ୍ସଟ ଦେଖ, for the post stenographer grade ପାଇଁ କ'ଣ ସବୁ ରହିଛି ନା ହେଉଛି ପାର୍ଟ ୱାନ୍ରେ ରହିଛି ଇଂଲିଶ, ଯେମିତି କ୍ୱାଲିଫାଇଂ ଇନ୍ ନେଚର୍ ହେଲା, ସେଟା ହେଉଛି 100 ମାର୍କ, ଯାହାକି ଡ୍ୟୁରେସନ୍ ଟେଷ୍ଟ ରଖିଛି 2 ଘଣ୍ଟା। ତାପରେ ହେଉଛି ପାର୍ଟ ଟୁରେ ରହିଲା short hand and type test in English, ଏଇଟା ହେଉଛି 50 ମାର୍କ, ଯେଉଁଟାକି ସର୍ଟ ହ୍ୟାଣ୍ଡ ରହିବ 5 ମିନିଟ୍ ଆଉ ଟାଇପ୍ ଟେଷ୍ଟ ରହିବ 10 ମିନିଟ୍ ହେଲା। ତାପରେ ନେକ୍ସଟ ରହିଲା ହେଉଛି ଦେଖ, ପାର୍ଟ ଥ୍ରୀରେ ମଧ୍ୟ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଯେଉଁଟାକି 100 ମାର୍କ, ଗୋଟେ ଘଣ୍ଟା। ତାପରେ ପାର୍ଟ ଫୋର୍ରେ ରହିଛି ଭାଇବା ଭୋସ୍, 35 ମାର୍କ ହେଲା। Only successful candidate in the part I examination shall be called for shorthand and typewriting test, and candidate selected aforesaid test shall be called computer science test. ଯଦି ସେ ପାର୍ଟ ୱାନ୍ ଏକ୍ଜାମିନେସନ୍ରେ ହେଉଛି କ'ଣ ହେଲା, short hand and type writing test selected ହେଲେ, ତାହେଲେ କମ୍ପ୍ୟୁଟର ସାଇନ୍ସ ପାଇଁ ପୁଣି ତାଙ୍କୁ ଡକାଯିବ। ତାପରେ ହେଉଛି practical, and the candidate selected in computer science test practical shall be called viva voce. Post stenographer grade 3, the written test in English is qualifying in nature. Written test ଏଥିରେ ମଧ୍ୟ ରହିଲା। ତାପରେ ହେଉଛି ଡିଟେଲ୍ସ ସିଲାବସ୍ଟା ଏଠି ଦେଇଛି ଦେଖ, ଯେଉଁଟାକି ଇଂଲିଶରେ ରଖିଛି। ଏଇଟା ହେଉଛି ଆମର କ'ଣ ଜୁନିୟର କ୍ଲର୍କ ପାଇଁ ସିଲାବସ୍ କ'ଣ ରହିଛି। And essay for to be the written English ହେଲା, ଇଂଲିଶରେ ଯେମିତି ଏସେ ଲେଖିବା ଦରକାର, 30 ମାର୍କ। ତାପରେ ହେଉଛି ଲେଟର୍ ଆପ୍ଲିକେସନ୍ ମଧ୍ୟ ରହିଛି 20 ମାର୍କ। ତାପରେ ୱାନ୍ ଓଡ଼ିଆ ପେସେସ୍ ରହିଛି, ଟ୍ରାନ୍ସଲେଟ୍ ଟୁ ଇଂଲିଶ କରିବ, ସେଟା ହେଉଛି 15 ମାର୍କ। ତାପରେ ହେଉଛି ୱାନ୍ ଇଂଲିଶ ପେସେସ୍ କରିବ ଟ୍ରାନ୍ସଲେଟ୍ ଓଡ଼ିଆରେ, ତାକୁ 15 ମାର୍କ। ତାପରେ summary of one English passage ରହିଛି 20 ମାର୍କ ହେଲା। ତାପରେ ନେକ୍ସଟ ଦେଖ କ'ଣ ରହିଛି। ଆରିଥମେଟିକ୍ରେ ରହିଛି vulgar fraction of the decimal, HCF, LCM, simple and compound interest, simple compound practice, percentage, ଏଇଭଳି ସବୁ ରହିଛି। ତାପରେ କମ୍ପ୍ୟୁଟର ସାଇନ୍ସରେ ଦେଖିପାରୁଥିବ, to test the proficiency of the candidate relating the matter like text formatting the paragraph, insertion table, skill, print, save, transfer, ଏଗୁଡ଼ିକ ସବୁ କରିପାରୁଥିବା ଦରକାର। ଏଇଟା ହେଉଛି ଗୋଟେ କମ୍ପ୍ୟୁଟର ସାଇନ୍ସରେ କ'ଣ ହେବ, ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ତାପରେ ଜେନେରାଲ ନଲେଜଙ୍କର ବି, ଜେନେରାଲ ନଲେଜରେ କ'ଣ କ'ଣ ରହିଛି ନା current event such as matter of the everyday observation, experience, ଏଗୁଡ଼ିକ ସବୁ ଥିବା ଦରକାର। ତାପରେ ଭାଇବା ଭୋସ୍ରେ କ'ଣ କରାଯିବ ନା to test and assess suitably of candidate for the post with particular reference of a candidate alertness, general outlook of potential quality ଥିବା ଦରକାର। ତାପରେ the standard require of the candidate shall be equal to the +3 examination conducted by the recognized university. ତାପରେ ଡିଟେଲ୍ ସିଲାବସ୍ ହେଲା ଷ୍ଟେନୋଗ୍ରାଫର ପାଇଁ। ଦେଖ, ରିଟେନ୍ ଟେଷ୍ଟ କରାଯିବ ଇଂଲିଶରେ, syllabus is the same detail, ଯେମିତି ଜୁନିୟର କ୍ଲର୍କରେ ଇଂଲିଶରେ ରହିଛି ସିଲାବସ୍ଟା, ସେମିତି ଷ୍ଟେନୋଗ୍ରାଫରେ ମଧ୍ୟ ସେଇଭଳି ହେଲା। ତାପରେ ନେକ୍ସଟ ହେଉଛି the standard require candidate shall be +3 examination. Other condition ରହିଛି applicable written test junior clerk office shall also apply. ତାପରେ syllabus computer science test viva voce ତାପରେ ରହିଲା। ପୋଷ୍ଟ ଜୁନିୟର କ୍ଲର୍କରେ ଯେମିତି ରହିଛି, ଏଟାରେ ବି ମଧ୍ୟ ସେମିତି ରହିଛି ହେଲା। ରିଟେନ୍ ଟେଷ୍ଟ କରାଯିବ। It shall be drawn accordance of rule 4 and 7, aggregate the mark obtained କରାଯିବ। ତାପରେ ହ୍ୟାଣ୍ଡ ଟାଇପ୍ ରାଇଟିଂ ଟେଷ୍ଟ କରାଯିବ, computer science test practical viva voce ହେଲା। ତାପରେ କ୍ୟାଣ୍ଡିଡେଟ୍ ପୋଷ୍ଟ ଷ୍ଟେନୋଗ୍ରାଫର ଦେଖ, possess minimum speeds 80 word short hand and 40 ୱାର୍ଡ଼ଟା ହେଉଛି ଟାଇପ୍ ରାଇଟିଂ ଫର୍ ମିନିଟ୍ ହେଲା। ଗୋଟେ ମିନିଟ୍କୁ ଯେମିତି 40ଟା ୱାର୍ଡ଼ ଟାଇପିଂ କରୁଥିବା ଦରକାର ହେଲା। ତାପରେ ଏଠି ରହିଛି ଇଂଲିଶ ଲାଙ୍ଗୁଏଜ୍ ହେଉଛି ପେସେଜରେ ଆସିବ, ଏମିତି ସବୁ ତାର ହେଉଛି ସିଲାବସ୍ ରହିଛି। ତାପରେ the date of written test shall be intimated individually by post and official website by the district court.
ହେଲା। ତାପରେ ଲିଷ୍ଟ ଅଫ୍ ଡକୁମେଣ୍ଟ ରହିଲା। ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର, ଏଇଟା ଆପଣମାନେ ନିହାତି ଦେଖ। ଯେତେବେଳେ ଫର୍ମଟି ଆପ୍ଲାଏ କରିବେ, ଏସବୁ ଡକୁମେଣ୍ଟ ଆପଣଙ୍କର ନିହାତି ଦରକାର। ସେଲ୍ଫ ଆଟେଷ୍ଟେଡ଼ କପି ହେଲା, ସାର୍ଟିଫିକେଟ୍, ମାର୍କସିଟ୍ସ, ଯାହାକି ଆମର ମ୍ୟାଟ୍ରିକ୍ର, +2ର, +3ର ଆଣ୍ଡ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯାହାକି ଦେଇଥିବେ, ସେଇଟା ହେଉଛି ତା'ର ସାର୍ଟିଫିକେଟ୍ କପି ଦେବେ। ତାପରେ self attested copy certificate, marksheet of diploma in computer, ଯେଉଁ କମ୍ପ୍ୟୁଟର କୋର୍ସ କରିଥିବେ ତାର ବି ମଧ୍ୟ ଗୋଟେ ହେଉଛି କପି ଦେବେ। ତାପରେ ରହିଲା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ SC, ST ରହିଛନ୍ତି, ସେମାନଙ୍କର ହେଉଛି କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ହେଉଛି ଆପଣଙ୍କର self attested copy shorthand type writing certificate issue by recognized institution for the post stenographer grade 3। ତାପରେ ଏଇଟା ଗଲା ଆପଣଙ୍କର ହେଉଛି sport person, ex serviceman identity card ଦେବାକୁ ପଡ଼ିବ। ତାପରେ ହେଉଛି ଡିଜାବିଲିଟି, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତା ସାର୍ଟିଫିକେଟ୍ ମଧ୍ୟ ମେଡ଼ିକାଲରୁ ଆଣିକି ଦେବେ। Two character certificate original from two gazette officer and medical practitioner, sarpanch. ତାପରେ two attested passport size photograph ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟାକି ଆମର ରହିଛି ଷ୍ଟାମ୍ପ ଦୁଇଟା ଆଣିବାକୁ ପଡ଼ିବ ନା ହେଉଛି ଗୋଟେ ଷ୍ଟାମ୍ପ ଆଣିବାକୁ ପଡ଼ିବ। ଦେଖ, ₹42 ନେବ, ଯାହାକି ଅଫ୍ ସାଇଜ୍, ଯେମିତି ସାଇଜ୍ଟା ଏତିକି ଭିତରେ ହୋଇଥିବା ଦରକାର ହେଲା, 23 ଇଣ୍ଟୁ 10 ସେଣ୍ଟିମିଟର୍ସର ହୋଇଥିବା ଦରକାର। ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଆଣିବେ। ତାପରେ ହେଉଛି document showing passing in Odia one subject equivalent ME standard। ME ଷ୍ଟାଣ୍ଡାର୍ଡ଼ର ଗୋଟେ ଡକୁମେଣ୍ଟ ପାସ୍ କରିବେ, ଯେଉଁଟାକି ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବେ। Undertaking showing having one spouse living and married। ତାପରେ ନେକ୍ସଟ ଦେଖ, ଏଇଟା ହେଉଛି ଆପଣଙ୍କର ଗଲା ସେଲ୍ଫ ଆଟେଷ୍ଟେଡ଼ କପି, ଯେଉଁଟାକି semi government examination, autonomous bodies education, ତାର ସବୁ ହେଉଛି କ'ଣ ନା କପି ଗୋଟେ ଗୋଟେ ଦେବେ। Self attested copy employment registration card ହେଉଛି ରେଜିଷ୍ଟ୍ରେସନ୍ କାର୍ଡ଼, ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଥିବ, ସେମାନେ ଗୋଟେ ଗୋଟେ କପି ଦେବେ। Undertaking the effect the no criminal case is pending against him or and she is not convicted in any criminal court। ଏଇଟା ଛାଡ଼। ତାପରେ ଆପଣମାନେ ହେଉଛି କ'ଣ ନା application should be submit mentioning the name post clearly capital letter in the application as well of the envelope। ତାହେଲେ ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ କ୍ୟାପିଟାଲ ଲେଟରରେ ସେ ଫର୍ମଟିକୁ ଫିଲ୍ଅପ୍ କରିବେ ହେଲା। ତାପରେ ଏଇଟା ହେଉଛି ଆପଣମାନଙ୍କୁ ହେଉଛି ତାର ଲାଷ୍ଟ ଡେଟ୍ କେବେ ରଖିଛି ନା ହେଉଛି 20/6/2025, ଯାହାକି ଆମର ଜୁନ୍ ମାସରେ ରଖିଛି। ଜୁନ୍ 20 ପର୍ଯ୍ୟନ୍ତ ଆପ୍ଲିକେସନ୍ଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପ୍ଲିକେସନ୍ ଦେବାକୁ ପଡ଼ିବ, ଯାହାକି ଫର୍ମଟା ଆପ୍ଲାଏ କରିକି ଦେବାକୁ ପଡ଼ିବ। ତାପରେ ଯଦି ଆପଣମାନେ କରୁଥିବେ, ତାହେଲେ ଆପଣମାନଙ୍କୁ ସେଠି ହେଉଛି ଆପଣଙ୍କର ଫର୍ମଟି ରିଜେକ୍ଟ କରାଯିବ ହେଲା। ଗଲା ଏଇଟା ଆପଣମାନେ ଦେଖିଲେ। ତାପରେ ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ ରହିଲା 20/6/2025, ଯେଉଁଟାକି ଆପଣମାନେ ଏଇ ଆଡ୍ରେସ୍ରେ କରିବେ। ରହିଛି ଏଠି କ'ଣ ଦେଖ, ଡିଷ୍ଟ୍ରିକ୍ଟ କୋରାପୁଟ, ଜୟପୁର ଅଫିସ୍। ତାପରେ ହେଉଛି 20/6/2025 5ଟା ପୂର୍ବରୁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଏଇଟା ରହିଛି କ'ଣ ନା ହେଉଛି ଅଫଲାଇନ୍ ସିଷ୍ଟମ୍। ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ହେଲା। ଆପଣଙ୍କର ଏଇ ଦେଇଛି administrative office of new district complex, Jeypore, during office hour ମାଧ୍ୟମରେ ମାନେ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖ, the date written examination shall be intimated individual the eligible candidate। ଗଲା ଏଇଟା ଆପଣଙ୍କର। ତାପରେ ଏଠି ଦେଖ, ସେଇ ଯେଉଁ ଫର୍ମଟି ଆପଣଙ୍କର ମାନେ କ'ଣ ଫିଲ୍ଅପ୍ କରିବେ। ଦେଖ, ଏଠି ଆପଣଙ୍କର ନେମ୍ ଅଫ୍ the candidate ଦେଇଛି, ଆପଣଙ୍କ ନାମ ଲେଖିବେ। ତାପରେ ଫାଦର୍ସ କିମ୍ବା ହଜବେଣ୍ଡଙ୍କ ନେମ୍ ଲେଖିବେ। ତାପରେ ହେଉଛି ମେଲ୍ କି ଫିମେଲ୍ ଏଠାରେ ପୂରଣ କରିବେ। ତାପରେ ହେଉଛି ମେରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଲେଖିବେ, ଯେମିତି 20/6/2025, ସେଇ ଅନୁଯାୟୀ ଏଜ୍ ଆପଣଙ୍କର ଥିବା ଦରକାର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଏଠି ଆଟେଷ୍ଟେଡ଼ କପି ସାର୍ଟିଫିକେଟ୍, ଯାହାକି ଆପଣଙ୍କର ଯେଉଁ ଏଜୁକେସନ୍ ସାର୍ଟିଫିକେଟ୍ ସବୁ ମାଗିଛି, ସେଗୁଡ଼ିକ ତାର ହେଉଛି ଗୋଟେ ଗୋଟେ ଜେରକ୍ସ କପି ସବୁ ଦେବେ। HSC, +2 arts, ତାପରେ +3, ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଗଲା। ତାପରେ ଆପଣଙ୍କର କାଟାଗୋରୀ ଯେଉଁଟାକି ଆମର ରହିଛି କ'ଣ ନା କ'ଣ କାଷ୍ଟ ସାର୍ଟିଫିକେଟ୍, ସେଟା ଆପଣଙ୍କୁ ଦେବାକୁ ପଡ଼ିବ। ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ତା ସାର୍ଟିଫିକେଟ୍ ଦେବେ। ରିଲିଜିଅନ୍ ଲେଖିବେ, ନ୍ୟାସନାଲିଟି ଲେଖିବେ ହେଲା, ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ। ଏସବୁ ପୂରଣ କରିସାରିକି ତାପରେ ଆପଣମାନଙ୍କୁ ଫଟୋ ଦେବାକୁ ପଡ଼ିବ। ଆପଣଙ୍କ ଡେଟ୍ ଏଠି ପକାଇବେ, ମୋବାଇଲ୍ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ। ତାପରେ ଏଠି ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ମାନେ ଯେଉଁ ଯାହା ନାଁରେ ହେଉଛି ଆପ୍ଲାଏ କରୁଛନ୍ତି, ତାର ସିଗ୍ନେଚର୍ ଏଠି ଦରକାର। ଆପଣ ଏମିତି କରିକି ସବୁ ହେଉଛି ପୂରଣ କରିସାରିଲା ପରେ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ କ'ଣ କରିବେ ନା ହେଉଛି ସ୍ପିଡ଼ ପୋଷ୍ଟ କରିବେ। ତାହେଲେ ଆପଣମାନେ ତ ଜାଣିଲେ ଟୋଟାଲ୍ ଡିଟେଲ୍ସ। ଏଇ ଯେଉଁ ଆମର ବାହାରିଛି ଡିଷ୍ଟ୍ରିକ୍ଟ କୋର୍ଟରେ, ଯେଉଁଟାକି ଜୁନିୟର କ୍ଲର୍କ ଆଉ ହେଉଛି କ'ଣ ନା ଷ୍ଟେନୋଗ୍ରାଫର, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି ଏଇ ରିକ୍ରୁଟମେଣ୍ଟଟି। ଏଥିପାଇଁ ଆପଣମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 20/6/2025। ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅଲରେଡ଼ି ଏଇଟା ଆପ୍ଲାଏ ଆରମ୍ଭ ହୋଇଗଲାଣି 17 ତାରିଖ ପାଖରୁ, ଯାହାକି 20/6 ପର୍ଯ୍ୟନ୍ତ, ମାନେ ମାସେ ଏହାର ହେଉଛି ଡେଟ୍ ରଖିଛି। ଆଉ ଏଇଟା ଆପଣମାନେ କିପରି ଟୋଟାଲ୍ ଡିଟେଲ୍ସ ଦେଖିବେ, ସେଇଟା ବି ଆପଣମାନଙ୍କୁ ଜଣାଇଦେବି, ଆଉ ଫର୍ମଟି ଆପଣମାନେ ବି କେମିତି ହେଉଛି କ'ଣ ନା ଡାଉନଲୋଡ଼୍ କରିବେ। ଦେଖ, ପ୍ରଥମେ ଆପଣମାନେ କ'ଣ କରିବେ ନା ହେଉଛି ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ କ'ଣ କରିବେ ନା ଏଠି କୋରାପୁଟ ରିକ୍ରୁଟମେଣ୍ଟ ମାରିଦେବେ। କୋରାପୁଟ ରିକ୍ରୁଟମେଣ୍ଟ ମାରିଲା ପରେ ଦେଖ, ଏଠି ଆପଣମାନଙ୍କର ଆସୁଛି koraput.odisha.gov.in। ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏହାରି ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାପରେ ଦେଖ, ଆପଣମାନଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଉଛି, ହେଲା। ପେଜ୍ ଓପନ୍ ହେଲା ପରେ ତାପରେ ଏଠି ଆପଣ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ଦେଖିବ, ଏଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଲେଖାଯାଇଛି, ଯାହାକି ଜୁନିୟର କ୍ଲର୍କ ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ ପାଇଁ, ହେଲା। ଏଠି ଷ୍ଟାର୍ଟ ଡେଟ୍ ଲେଖିଛି ଦେଖ, 19/5/2025ରୁ, ଏଣ୍ଡ ଡେଟ୍ ହେଉଛି 20/6/2025। ମାନେ 19/5 ପାଖରୁ ଆରମ୍ଭ, 20/6ରେ ଶେଷ, ମାନେ ଗୋଟେ ମନ୍ଥ ରଖିଛି, ଯେଉଁଟାକି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ। ତାପରେ ଏଠି ଲେଖା ହେଇଛି ଦେଖ PDF, ଯାହାକି ଏଇ PDFଟି ଆପଣମାନେ ହେଉଛି ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଫଳରେ ଆପଣଙ୍କର ହେଉଛି କ'ଣ ହେଇଯିବ ନା ସେଇ ଯେଉଁ ପେଜ୍ଟି ଓପନ୍ ହେଇଯିବ। ଦେଖ, ଏଇ ପେଜ୍ଟି ଓପନ୍ ହେଇଗଲା। କ'ଣ ସବୁ ରଖିଛି ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ପାଇଁ, ଆଉ ପ୍ରୋସେସ୍ କ'ଣ ରଖିଛି, ସିଲେକ୍ସନ୍, ଆପଣଙ୍କର ସିଲାବସ୍, ସବୁ ଡିଟେଲ୍ସ ଏଥିରେ ଲେଖାଯାଇଛି। ଆପଣମାନେ ଡିଟେଲ୍ସରେ ଏହାକୁ ମଧ୍ୟ ପଢ଼ିପାରିବେ। ତାପରେ ଲାଷ୍ଟକୁ ଦେଖ, ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ହେଉଛି ନିଜେ କ'ଣ କରିପାରିବେ ନା ପ୍ରିଣ୍ଟ କରିକି ଆଣିକି ତାକୁ ହେଉଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ଏଠି ଆପଣଙ୍କର ଫଟୋ ହେଉଛି କ'ଣ ପାସପୋର୍ଟ ସାଇଜ୍ ଫଟୋଟା ଏଠି ପେଷ୍ଟ କରିଦେବେ। କରିସାରିଲା ପରେ ଆପଣଙ୍କୁ ହେଉଛି କ'ଣ ନା ଯେଉଁ ଆଡ୍ରେସ୍ରେ ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ, ମାନେ ସ୍ପିଡ଼ ପୋଷ୍ଟ କରିବେ, ହେଲା। ଏହାରି ମାଧ୍ୟମରେ ଆପଣମାନେ କ'ଣ କରିପାରିବେ ନା ଏଇଭଳି ଭାବରେ ଏଇ ଫର୍ମଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଆପଣମାନେ ସ୍ପିଡ଼ ପୋଷ୍ଟ କରିଦେବେ। ଆଉ ଯେଉଁମାନଙ୍କର କିଛି ଯଦି ଡାଉଟ୍ ଥିବ ବୁଝିବା ପାଇଁ, ମୋତେ କମେଣ୍ଟରେ ପଚାରି ପାରିବେ। ରହିଲି। ଯଦି ଆଉ କିଛି ଭିଡ଼ିଓ ଆପଣମାନେ ଏଇସବୁ ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ କରିଥାନ୍ତୁ। ଯେତେବେଳେ ଆମର ଯେକୌଣସି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଜଣାଇବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ରହିଲୁ, ଜୟ ଜଗନ୍ନାଥ।